ନମସ୍କାର, welcome back to my channel Anshika Designer ଓଡ଼ିଆ। ଆଜି ମୁଁ ଆପଣମାନଙ୍କୁ ନ୍ୟୁବର୍ନ ବେବି କିମ୍ବା ତାଠାରୁ ବଡ଼ ଯେଉଁମାନେ ଅଛନ୍ତି, 3 ମନ୍ଥ, 6 ମନ୍ଥ, ସେଇ ବେବିମାନଙ୍କର ଟୋପି କେମିତି ଘରେ ବନେଇ ପାରିବେ। ଯେମିତିକି ଆମର ୱେଷ୍ଟ କପଡ଼ା ସବୁ ରହିଯାଇଥାଏ, କଟନ୍ର ଅଳ୍ପ କିଛି ଛୋଟ ଛୋଟ କପଡ଼ା, ସେଇଥିରୁ ଆପଣମାନେ ବହୁତ ଭଲ ଟୋପି ବନେଇ ପାରିବେ। ଏବେ ଯେମିତି ବର୍ଷା ଦିନ ଅଛି, ଆପଣମାନେ ଛୁଆମାନଙ୍କୁ ପିନ୍ଧେଇକି ସୁରକ୍ଷିତ ରଖିପାରିବେ। ତା ସହିତ ହେଉଛି, ଯଦି ଆପଣମାନେ ଚାହିଁବେ, ଯେମିତି ଆପଣଙ୍କ ପାଖରେ କଟ୍ ପିସ୍ ରହିଛି, ଲମ୍ବା କପଡ଼ା କିଛି ବି, ସେଇଥିରୁ ଟୋପି ବନେଇକି ସେଗୁଡ଼ା ସେଲିଂ ବି କରିପାରିବେ। ତ ସେଇଟା ତ ଆପଣମାନଙ୍କର ଅଦର ଅପସନ୍ ରହିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ସବୁ ବି ଷ୍ଟିଚିଂ କ୍ଲାସ୍ ବି ଦେଉଛି, ତାକୁ ଭଲ ଭାବରେ ଦେଖନ୍ତୁ। ଫାର୍ଷ୍ଟରୁ ନେଇକି ଯଦି ଲାଷ୍ଟ ଯାଏଁ ଦେଖିବେ, ବୁଝିପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତା ସହିତ ହେଉଛି ଦେଖନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବେ ଖାଲି ଗୋଟେ ଥର ହିଁ। ଯଦି ଆପଣମାନେ ବାରମ୍ବାର କରିବେ ତ ସେଇଟା ଅନସବସ୍କ୍ରାଇବ୍ ହେଇଯିବ। ସେଇଥିପାଇଁ ଗୋଟେ ଥର ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଏବେ ଯିବା ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଛି। ତ ଏଇ ଯେଉଁ ଏଇଟା ହ୍ୱାଇଟ୍ କପଡ଼ାଟା ମୋର ଅଛି, ଆକୁ ମୁଁ କାଟିକି ରଖିଛି। ଏବେ ୟାର ଚଉଡ଼ା କେତେ, ଲମ୍ବା କେତେ ନେବା, ସେଇଟା ମୁଁ ବତେଇ ଦେଉଛି। ତ ଏଇଠି କପଡ଼ା ଦେଖନ୍ତୁ, ଚାରି ଫୋଲ୍ଡ ହେଇକି ଆମର ଅଛି। ଏବେ ୟାକୁ ମୁଁ ଖୋଲିକି ଦେଖେଇ ଦେଉଛି କପଡ଼ାର ଆମର ଚଉଡ଼ା। କପଡ଼ାର ଚଉଡ଼ା ମୋର ଏଇଠି ଅଛି 8 ଇଞ୍ଚ। ଯଦି ଆପଣ 0 ଟୁ 3 ମନ୍ଥ କରୁଛନ୍ତି, ତେବେ 7 ଇଞ୍ଚ ନେବେ। ଯଦି ଆପଣ ଯେମିତି 3 ଟୁ 6 ମନ୍ଥ କରୁଛନ୍ତି, ତ 8 ଇଞ୍ଚ ନେବେ। ତାପରେ 6 ଟୁ 9 ଆପଣ 9 ଇଞ୍ଚ ନେବେ। ସେଇ ଟାଇପ୍ର ଗୋଟେ ଗୋଟେ ଇଞ୍ଚ 3 ମାସରେ ବଢ଼େଇବେ। ଏବେ ଏଇପଟେ 1.5 ଇଞ୍ଚ ଆଉ ଉପର ପଟେ ଅଧ ଇଞ୍ଚ ମୁଁ ଷ୍ଟିଚ୍ ମାର୍ଜିନ୍ ରଖିଛି। ଏଇଠି ଦେଖନ୍ତୁ, କପଡ଼ାର ଲମ୍ବା ହେଉଛି, ମୁଁ ଯେମିତି 1 ମିଟର କପଡ଼ା ଥିଲା, ସାଇଡ଼ରୁ କାଟିକି କାଢ଼ିଛି। ତ ଲମ୍ବାଟା ମୁଁ ଦେଖାଇ ଦେଉଛି ଏଇଠି। ଆପଣମାନେ ନିହାତି ଭାବରେ 40 ଇଞ୍ଚ ନେବେ କୁଞ୍ଚବାଲା। ଯଦି କମ୍ କୁଞ୍ଚ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 35 ଇଞ୍ଚ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ନହେଲେ 30 ଇଞ୍ଚ ବି ନେଇପାରିବେ। ତ ଏଇଟା ମୋର 39 ଅଧା ହେଲା, 39.5 ଇଞ୍ଚ। ଏଇଠି କପଡ଼ାଟାକୁ ପୁଣି ଥରେ ଦେଖନ୍ତୁ, ମୁଁ ଫୋଲ୍ଡ କରିକି ଏଇଟା ରଖିଛି। ଏବେ ଡବଲ୍ ଫୋଲ୍ଡ ଅଛି। ଯେମିତି ଆମର ହେଉଛି ସାମ୍ନା ପଟେ, ଛୁଆର ମୁହଁ ପଟେ ଏଇଟା ରହିବ ଫୋଲ୍ଡ ହେଇକି, ତ ସେଇ ହିସାବରେ ଯଦି ଦେଖିବା, 15 ଇଞ୍ଚ କିମ୍ବା ଆପଣ 14.5 ଇଞ୍ଚ ନେଇପାରିବେ। ତ ଏଇଠି ଦେଖନ୍ତୁ, 15 ଇଞ୍ଚର ଅଧା କେତେ ଆମର? 7.5 ଇଞ୍ଚ ହେବ। ଏଇ ଟାଇପ୍ର ଯେଉଁ ମୁହଁଟା ଗଲେଇ ହେଇକି ରୁହେ, ମୁହଁର ମାପ ନେଇକି ବି ଆପଣମାନେ କରିପାରିବେ। ଯଦି ଘରେ ଯାହାର ଛୋଟ ଛୁଆ ଅଛନ୍ତି, ସେମାନେ ମାପ ନେଇଯିବେ। ତ ଏଇଠି ଦେଖନ୍ତୁ, 15 ଇଞ୍ଚର ଅଧା ଏଇ ଟାଇପ୍ର ଟେପ୍କୁ ଫୋଲ୍ଡ କରିକି ବି 7.5 ଇଞ୍ଚ ଆମର ବାହାରିବ। ଏବେ ଏଇଠି 7.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିଦେବି। ଏଇଥିପାଇଁ ମୁଁ ଏଇଟା ମାର୍କ କରିଛି। ଦେଖନ୍ତୁ, ତା ବାଦରେ ଯେତିକି ବଳକା କପଡ଼ା ରହୁଛି, ମାନେ ଏଇଗୁଡ଼ା ସବୁ ଆମର କୁଞ୍ଚ ହେଇକି 15 ଇଞ୍ଚ ଲମ୍ବା ହେବ। ଏଇଭଳିଆ ଛୋଟ ଛୋଟ କୁଞ୍ଚ କରିକି ତାକୁ ବସେଇବେ। ଯେମିତି କୁଞ୍ଚ ଆପଣଙ୍କୁ କରିଆସେ, ସେମିତି ଛୋଟ ଛୋଟ କୁଞ୍ଚ କରିକି ୟାକୁ ବସେଇବେ। ମୁଁ ଏଥିରେ ବକ୍ସ ପ୍ଲିଟ୍ ବନେଇବି। ତ ଏଇଠି ଆଉ ଗୋଟେ ମୁଁ ରେଡ଼୍ କଲର୍ର କମ୍ବିନେସନ୍ କରୁଛି। ଏଇଟା ହେଉଛି ଦେଖନ୍ତୁ, ପୁରା ଯେଉଁ ଚଉଡ଼ା କପଡ଼ାଟା ଥିଲା, ମୁଁ ସେଇଥିରୁ ଏଇଟା ଡବଲ୍ ଫୋଲ୍ଡରେ ଅଛି, ତ 17 ଇଞ୍ଚ ଦେଖାଯାଉଛି ଆଉ ତା'ର ଚଉଡ଼ା ଅଛି 1.5 ଇଞ୍ଚ। ମାନେ ଆମେ 1.5 ଇଞ୍ଚ ଚଉଡ଼ାର ଆଉ ଗୋଟେ କପଡ଼ା କାଟିବା। ଆପଣ ଚାହିଁଲେ ସେଥିରେ ସେମ୍ କପଡ଼ା ବି ନେଇପାରିବେ। ଆଉ ଏଇଟା ପୁରା କପଡ଼ାଟା ଆପଣଙ୍କର ଗୋଟା ହେବା ଦରକାର, ନହେଲେ ତାକୁ ଜଏଣ୍ଟ କରିନେବେ, କିନ୍ତୁ ଲମ୍ବା ରଖିବେ କପଡ଼ାକୁ। ଏବେ ଦେଖନ୍ତୁ, ୟାକୁ ଥରେ ଫୋଲ୍ଡ ହେବ, ପୁଣି ଥରେ ଫୋଲ୍ଡ ହେବ। ତାପରେ ହେଉଛି ଆମେ ତାକୁ ମଝିରୁ ଫୋଲ୍ଡ କରିବା। ଏଇ ଟାଇପ୍ର କରିକି ଏଇଟା ଗୋଟେ ଡୋରି ଟାଇପ୍ର ଆମର ସିଲେଇ ହେବ। ଏଇଠି ଆଉ ଗୋଟେ ଆପଣଙ୍କୁ ଏକ୍ସଟ୍ରା କପଡ଼ା ଦରକାର। ଏଇଟା ଦେଖନ୍ତୁ, 4 ଇଞ୍ଚ ଆମର ଲମ୍ବା ଚଉଡ଼ା ହେଲା, ଦୁଇ ପଟୁ ସମାନ ରହିବ, ସେଇ ଟାଇପ୍ର କାଟିକି ନେବେ। ଫାର୍ଷ୍ଟ ହେଉଛି କପଡ଼ାର ତିନି ପଟ ଆମକୁ ସିଲେଇ କରିବା ପାଇଁ ପଡ଼ିବ। ଏଇଥିରେ ଦେଖନ୍ତୁ, ସାଇଡ଼୍ଟା ବି ମୁଁ ସିଲେଇ କରିଛି। ଲମ୍ବା ଯେତିକି ଅଛି ଗୋଟେ ସାଇଡ଼୍ ପୁରା ତାକୁ ଫୋଲ୍ଡ କରିକି ସରୁ କରିକି ସିଲେଇ କରିବେ। ଯଦି ପିକୋ ମେସିନ୍ ଅଛି, ପିକୋ କରିପାରିବେ। ଆଉ ଏଇପଟ ମୁହଁଟା ଯେମିତି ସିଲେଇ ହେଇଛି, ଆଉ ଗୋଟେ ସାଇଡ଼୍ର ବି ଖୋଲା ପଟଟା ବି ତାକୁ ବି ଫୋଲ୍ଡ କରିକି ସିଲେଇ କରିଦେବେ। ଏବେ ଏଇଥିରେ ଆମେ କୁଞ୍ଚ ବସେଇବା। ତ ଦେଖନ୍ତୁ, କୁଞ୍ଚ ବସେଇବା ବେଳେ ହେଉଛି ଆପଣ ଯେମିତି ମୁଁ କହିଥିଲି, ଟେପ୍ରେ 1 ଇଞ୍ଚ ଆଗ ମାପିଦେବେ ହେଲା। 1 ଇଞ୍ଚ ମାପିକି ଆପଣଙ୍କର ଯେତିକି ସାମ୍ନାକୁ କୁଞ୍ଚଟା ରହିବ, ସେଇ ହିସାବରେ ଏବେ ସିଧା କରିକି କୁଞ୍ଚ ବସେଇ ବସେଇ ସିଲେଇ କରିବା। ତ ଏଇଥିରେ ଦେଖନ୍ତୁ, ମୁଁ ଯେମିତି ବକ୍ସ ପ୍ଲିଟ୍ ବନାଉଛି, ଆଗରୁ ବି ଗୋଟେ ଦେଖେଇଥିଲି ଭିଡ଼ିଓ ସେଇଥିରେ।
ଗୋଟେ କୁଞ୍ଚ ବସିଥିବା ପଟେ ମୁହଁ କରିବ, ଆଉ ଗୋଟେ କୁଞ୍ଚ ମାନେ ଆମର ଯେଉଁପଟେ ନିଡ଼ିଲ୍ ଅଛି ସେଇପଟେ ବୁଲିକି ରହିବ। ତ ସେଇ ଟାଇପ୍ର କରିକି ମୁଁ ବକ୍ସ ପ୍ଲିଟ୍ ଏଇଥିରେ ବସେଇବି, ସେଇଟା ଭଲ ଲାଗିବ କହିକି। ନହେଲେ ଆପଣମାନେ ଯେମିତି କହିଲି, ଯେଉଁ ଟାଇପ୍ର କୁଞ୍ଚ କରି ଆସୁଛି ସେଇ ଟାଇପ୍ର କରନ୍ତୁ। ତ ୟାକୁ ଏବେ ମୁଁ ବସେଇକି ଏଇଟା ପୁରା ସିଲେଇ କରିଦେବି। ଫାର୍ଷ୍ଟ ଆମେ ଏଇଥିରେ କୁଞ୍ଚଟା ହିଁ ବସେଇବା, ବହୁତ ହି ସହଜ। ଆଉ ଏଇଠି ଫିନିସିଂ ପାଇଁ ଦେଖନ୍ତୁ, ଯେମିତି ମୁଁ କହିଥିଲି, ଆମର ଯେଉଁ ପ୍ଲେଟ୍ଟା ଥାଏ ସେ ପ୍ଲେଟ୍କୁ ଆପଣମାନେ ଯଦି ମେଜରମେଣ୍ଟ ହିସାବରେ ନେବେ ଜାଣିପାରିବେ। ନହେଲେ ଯେଉଁମାନେ ନୂଆ ଶିଖୁଛନ୍ତି ନା, ସେମାନେ ଫାର୍ଷ୍ଟ ହେଉଛି ଗୋଟେ ଇଞ୍ଚରେ ଗୋଟେ ଗାର ଟାଣିଦେବେ ଆଗ, ତା ଉପରେ ହିଁ ସିଲେଇଟା ନେବା ପାଇଁ ଚେଷ୍ଟା କରିବେ, ହେଲେ ସେଇଥିରେ ଫିନିସିଂ ରହିବ। ମାର୍କେଟ ଆଭେଲେବୁଲ୍ ତ ବହୁତ ସାରା କେପ୍ ମିଳୁଛି, କିନ୍ତୁ ଯେହେତୁ ଏଇଟା ଆମର କଟନ୍ କପଡ଼ାର କେପ୍ଟା ବହୁତ ହି ଭଲ ରହିବ ଛୁଆମାନଙ୍କ ପାଇଁ। ଆଉ ଯେମିତି କହିଲି, ଆପଣମାନେ ଚାହିଁଲେ ୟାର ସେଟ୍ ବନେଇକି ଟୋପି, ଜୁତା, ଗ୍ଲୋଭ୍ସର ସେଟ୍ ବନେଇକି ବିକ୍ରି ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ଏଇଟା ମୋର ସିଲେଇ ହେଇକି କମ୍ପ୍ଲିଟ୍ ହେଇଗଲା, ସାମ୍ନା ପଟ ଯେଉଁଟା କୁଞ୍ଚ ରହିଛି। ନେକ୍ସଟ ଏବେ ଦେଖନ୍ତୁ, ଏଇଟା କୁଞ୍ଚ ବସେଇବା ପରେ ହେଉଛି ବକ୍ସ ବକ୍ସ ଲାଗୁଛି ନା, ଯେଉଁ ସ୍କର୍ଟରେ ଯେମିତି ଆମର ପ୍ଲେଟ୍ଟା ରୁହେ ନା, ସେଇ ଟାଇପ୍ର ଏଇଟା ବକ୍ସ ବକ୍ସ ଦେଖାଯାଉଛି। ଏବେ ଏଇଥିରେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ମୁହଁର ଗଲେଇ ହିସାବରେ ଆମେ 15 ଇଞ୍ଚ ନେବା କିମ୍ବା 14.5 ଇଞ୍ଚ ହେଲେ ମଧ୍ୟ ଚଳିବ। ତ ଏଇଟା ମୋର ଦେଖନ୍ତୁ 14.5 ଇଞ୍ଚ ହେଉଛି। ଏବେ ଯେଉଁ ଆମର ପଛପଟଟା ରହିଛି ସେଇଥିରେ ଆମେ କୁଞ୍ଚ କରିବା। କିନ୍ତୁ ଏଇଥିରେ ଦେଖନ୍ତୁ, ଯେମିତି ଆମେ ସାମ୍ନାଟା ରଖିଛୁ କେତେ, ଧରନ୍ତୁ ଯଦି 15 ଇଞ୍ଚ ରଖିଲେ ମାନେ ତାର ଅଧା ହେଲା 7 ଇଞ୍ଚ। ତ ମୁଁ ଏଇଥିରେ 7 ଇଞ୍ଚ ନେବି। ମୋର 14.5 ଇଞ୍ଚ ଅଛି, ତଥାପି ମୁଁ ଏଇଥିରେ 7 ଇଞ୍ଚ ରଖିବି। ସାମ୍ନା ପଟେ ଯେମିତି କୁଞ୍ଚ ବସେଇଲୁ ନା, ବିଲକୁଲ ପଛପଟେ ବି ସେମିତି କୁଞ୍ଚ ବସେଇ ନେବେ। ତ ମୁଁ ବି ଏଇଥିରେ ମୋର କୁଞ୍ଚ ଗୁଡ଼ା କରିଦେଉଛି। ଟୋପିର ବହୁତ ଭେରାଇଟି ରହିଛି, କିନ୍ତୁ ଏଇଟା ଛୋଟ ଛୋଟ ବେବି ମାନେ ପିନ୍ଧିଲା ମାନେ ସୁନ୍ଦର ଲାଗିବେ, ଯେହେତୁ ଫ୍ରିଲ୍ଟା ସାମ୍ନାକୁ ଥିବ, ଛୋଟ ଛୁଆ ମୁହଁ ବହୁତ ସୁନ୍ଦର ଦେଖାଯିବ। ସେଇଥିପାଇଁ ମୁଁ ଫାର୍ଷ୍ଟ ଆପଣମାନଙ୍କୁ କୁଞ୍ଚ ବାଲାଟା ବତେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଇଟା ମୋର ସିଲେଇ ହେଇକି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ୟାକୁ ମାପିକି ଦେଖିବି ଏଇଟା 7 ଇଞ୍ଚ ଅଛି କି ନାହିଁ। ତ ଏଇଟା 7 ଇଞ୍ଚରୁ ଅଧିକା ହେଉଛି, ସେଇଥିପାଇଁ ମଝିରେ ମଝିରେ ମୁଁ ଆଉ ଟିକେ ଟିକେ କୁଞ୍ଚ ପକାଇଦେବି ଏଇ ଟାଇପ୍ର ଫୋଲ୍ଡ କରିକି। ତ ଏଇଥିରେ ଠିକ୍ ଯେମିତି କହିଲି, ଛୋଟ ଛୋଟ କୁଞ୍ଚ ଗୁଡ଼ା କରିକି ମୁଁ 7 ଇଞ୍ଚ ଯାଇ ନେବି। ମାନେ ଆପଣ ଯେତେବେଳେ ଦେଖିବେ, ଏଇଟା ଫ୍ରଣ୍ଟ ସାଇଡ଼୍ଟା ଚଉଡ଼ା ଟିକେ ମାନେ ଅଧିକା ଫେଲିଥିବ ଆଉ ପଛ ସାଇଡ଼୍ଟା ଟିକେ କମ୍। ଏଇଟା ଦେଖନ୍ତୁ, ଏବେ ମାପ କଲି, ଏଇଟା ପୁରା 7 ଇଞ୍ଚ ମୋର ହେଇଗଲା। ଏବେ ୟାକୁ ଦେଖନ୍ତୁ, ପଛ ସାଇଡ଼୍ଟା ଯେଉଁ ରହିଛି, ଏଇଠି ସାମ୍ନା ପଟଟା ଆମର କୁଞ୍ଚ ଏଇ ଟାଇପ୍ର ହେଇଛି। ଏବେ ମୁଁ ପଛ ସାଇଡ଼୍ଟା ଦେଖନ୍ତୁ, ପଛ ସାଇଡ଼୍ରେ ଏମିତି ଧରିକି ବୁଲେଇବେ, ତାକୁ ବୁଲେଇକି ହେଉଛି ତଳ ପଟେ ହେଲା ଖୋଲା ତ ଅଛି, ଗୋଟେକୁ ଗୋଟେ ଉପରେ କପଡ଼ା ଉପରେ ଟିକେ ଚଢ଼େଇବେ, ଚଢ଼େଇକି ହାଲକା ଟିକେ ଅଧ ଇଞ୍ଚ ସିଲେଇ କରିଦେବେ ହେଲା, ମାନେ ଅଧ ଇଞ୍ଚ ଉପରକୁ ଦୁଇଟା କପଡ଼ାକୁ ଯୋଡ଼ିକି ସିଲେଇ କରିଦେବେ। ଏଇଟା ମୋର ସିଲେଇ ହେଇଗଲା। ଏବେ ନେକ୍ସଟ ଦେଖନ୍ତୁ, ଏବେ ଏଇଟା ଯେଉଁ ଖୋଲା ରହୁଛି ନା, ଆମକୁ ତାକୁ ପେଚ୍ ଟାଇପ୍ର ଗୋଟେ ଲଗେଇବା ପାଇଁ ପଡ଼ିବ। ସେଇଥିପାଇଁ ଯେଉଁ କପଡ଼ାଟା ମୁଁ କାଟିଥିଲି ଗୋଟେ 4x4ର, ଏଇଟା ଦେଖନ୍ତୁ କଟନ୍ର ହ୍ୱାଇଟ୍ କପଡ଼ାଟା। ଏବେ ୟାକୁ ସବୁ ସାଇଡ଼୍ରୁ ମୁଁ ମୋଡ଼ିଦେବି, ଚାରିପଟ ଗୁଡ଼ା ସୂତା ଯେମିତି ବାହାରିବନି। ତ ଏଇଠି ମୁଁ ତାକୁ କପଡ଼ାକୁ ବି ସିଲେଇକି ଚାରିପଟୁ ସିଲେଇକି ମୋଡ଼ି ଦେଇଛି ହେଲା। ତାପରେ ଟୋପିକୁ ଯେମିତି ରଖିକି ଏଇଟା ଦେଖନ୍ତୁ ବାହାର ପଟେ ରହିବ ହେଲା, ତାର ସିଲେଇ ଗୁଡ଼ା ଭିତର ପଟେ ରହିବ। ଏବେ ଟୋପିର ଭିତର ପଟୁ ବସେଇକି ଯେମିତି ଗୋଟେ କଣ ପଟେ ରହୁଛି ସେଇ ଟାଇପ୍ର ବସେଇକି ତାକୁ ଗଲେଇ କରିକି କୁଞ୍ଚ ଗୁଡ଼ା ଯେମିତି ଦେଇଥିବେ ଟୋପିରେ ତାକୁ ସାଇଜ୍ କରିକି ଗଲେଇ କରିକି ସିଲେଇ କରିଦେବେ। ଏଇଟା ମୁଁ ଏବେ ସିଲେଇ କରିଦେବି ଏଇଠି ଧରିକି ତାକୁ ଭଲ ଭାବରେ। କୁଞ୍ଚ ଗୁଡ଼ା ଯେହେତୁ ଅଛି ତାକୁ ଟିକେ ଭଲ ଭାବରେ ଅଳ୍ପ ଅଳ୍ପ ମାନେ ବୁଲେଇ ବୁଲେଇକି ସିଲେଇ କରିବେ, ହେଲେ ଯାଇକି ସେଇଟା ଭଲ ଫିନିସିଂ ଆସିବ। ଆଉ ଯଦି ଆପଣମାନେ ଛାନିଆ ହେଇକି ସିଲେଇ କରିବେ ନା, ସେଇଟା ଏପଟ ସେପଟ ହେଇଯିବ। ଦେଖନ୍ତୁ ମୁଁ ଯେମିତି ଏଇଟା ବୁଲେଇ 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 କରୁଛି, ମାନେ ସେ ଖାଲି ଜାଗାଟା ଯେଉଁ ରାଉଣ୍ଡ ଜାଗାରେ ଆମର ସେ ହ୍ୱାଇଟ୍ କପଡ଼ାଟା ଯେଉଁଟା ଥିବ ପେଚ୍ କପଡ଼ାଟା ସେଇଟା ଦେଖାଯିବ। ଦେଖନ୍ତୁ ଏଇଟା ଏଇ ଟାଇପ୍ର ବୁଲେଇ ବୁଲେଇ ହିଁ ସିଲେଇ କରିବେ। ଆଉ କୁଞ୍ଚ ଗୁଡ଼ାକୁ ଯେତିକି ରହିଛି ନା ତାକୁ ଟିକେ ଭଲ ଭାବରେ ସେଟ୍ କରୁଥିବେ, ନହେଲେ ଏପଟ ସେପଟ ମୋଡ଼ି ମାଡ଼ି ହେଇଯିବ।
ଏଇଠି ସିଲେଇ ହେଇକି ତ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ସାଇଡ଼୍ ଗୁଡ଼ା ସବୁ ଏଇ ଟାଇପ୍ର ଖୋଲା ଦେଖାଯାଉଛି। ଗୋଲଟା ସିନା ଆମର ସିଲେଇ ହେଇଯାଇଛି। ଏଇଟା ଦେଖନ୍ତୁ, ପୁରା ଗୋଲ ହେଇକି ବସିଛି। ଏବେ ଏଇଥିରେ ଉପର ପଟୁ ଯେମିତି ସାଇଡ଼୍ ଗୁଡ଼ା ଉଠି ଯାଉଥିଲା ନା, ପୁରା ତାକୁ ସାଇଡ଼ରୁ ସାଇଡ଼ରୁ ଆମେ କରିକି ସିଲେଇ କରିବା। ଏଇ କପଡ଼ାଟା ଯେମିତି ଆପଣଙ୍କୁ ଏଇଠି ଦେଖନ୍ତୁ, ଟିକେ ବାହାରିଥିଲା ଯେଉଁ ଟ୍ରାଙ୍ଗେଲ୍ ଟାଇପ୍ର, ତାକୁ ମୁଁ ଏଇଠି ସିଲେଇ କରିଦେଉଛି। ଆପଣମାନେ ବେବିକୁ ପିନ୍ଧେଇ ଦେଖିବେ, ଯଦି ଆପଣଙ୍କୁ ଲାଗିବ କେପ୍ଟା ବଡ଼ ହେଉଛି, ଏଇ ପଛପଟେ ଆପଣ 2ଟା କୁଞ୍ଚ ପକାଇଦେବେ, ଠିକ୍ ହେଇଯିବ। ଯେତେବେଳେ ବେବି ବଡ଼ ହେଇଯିବ, ସେ କୁଞ୍ଚ ଗୁଡ଼ା ଫିଟେଇ ଦେବେ, ହେଲେ ଠିକ୍ ହେଇଯିବ। ଏବେ ଏଇ ଯେଉଁ ରେଡ଼୍ କପଡ଼ାଟା ଥିଲା, ଯେମିତି ମୁଁ କହିଥିଲି, ଫାର୍ଷ୍ଟ ଗୋଟେ ସାଇଡ଼ରୁ ମଝିକୁ ଫୋଲ୍ଡ କରିବା, ତାପରେ ପୁଣି ଥରେ ସାଇଡ଼ରୁ ଫୋଲ୍ଡ କରିବା, ଏବେ ଆଉ ଥରେ ଫୋଲ୍ଡ କରିଦେବା, ମାନେ ସୂତା ବାହାରିବନି। ଆଉ ସାଇଡ଼ରୁ ସାଇଡ଼ରୁ ଏବେ ଗୋଟେ ସିଲେଇ ପକାଇଦେବେ, ଯେମିତି ଆମର ସାୟା ଡୋରି ଗୁଡ଼ା ସବୁ ସିଲେଇ ହୁଏ, ଏଇ ଡୋରିଟା ବିଲକୁଲ ସେମିତି ସିଲେଇ ହେବ। ତ ଏଇଥିରେ ଦେଖନ୍ତୁ, ଏଇଟା ସିଧା କରିକି ମୁଁ ଏବେ ସିଲେଇ କରିକି ୟାକୁ କମ୍ପ୍ଲିଟ୍ କରିଦେବି। ଯଦି ଆପଣମାନେ ଚାହୁଁଛନ୍ତି କଣ୍ଟ୍ରାଷ୍ଟ କରିବା ପାଇଁ, କରିପାରିବେ, ଅଦରୱାଇଜ୍ ଯେମିତି କପଡ଼ା ଆପଣ ନେଇଥିବେ ଟପି ପାଇଁ, ସେମ୍ କପଡ଼ାରେ ବି ବନେଇ ପାରିବେ। ତ ଏଇଟାକୁ ଏବେ ସିଲେଇ କରିକି ମୁଁ ଏଥିରେ କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, ଟପିର ଫାଷ୍ଟ ହେଉଛି ମଝି ପାର୍ଟଟାରେ ଆପଣ ଗୋଟେ ମାର୍କ ପକାଇବେ। ତାପରେ ଆପଣ ଯେଉଁ ଡରିଟା ବନେଇଥିବେ ନା, ଡରିର ମଝି ଜାଗାଟା ହେଲା, ମଝିରୁ ମଝିକୁ ଆମେ ଫାଷ୍ଟ ହେଉଛି ସିଲେଇ କରିବା। ଯେଉଁଠି ଆମେ କୁଞ୍ଚ ଗୁଡ଼ା ବସେଇ ବସେଇ ସିଲେଇଟା ନେଇଥିଲୁ, ବିଲକୁଲ ସେଇଠି ରଖିକି ଏବେ ଏଇ ଟୋପିଟାକୁ ସିଲେଇ କରିବା। ତ ମଝିରୁ ହିଁ ସିଲେଇ ଆରମ୍ଭ କରିବେ, ହେଲେ ଦୁଇ ପଟେ ଆପଣଙ୍କର ଡରି ଗୁଡ଼ା ସମାନ ରହିବ। ଏବେ ଏଇଥିରେ ଦେଖନ୍ତୁ, ଗୋଟେ ସାଇଡ଼ରୁ ମୁଁ ୟାକୁ ସିଲେଇ କରିକି ନେବି। ତ ଏଇ ସିଲେଇଟା ଯେତିକି ଆମର ଟୋପିଟା ଯାଇ କୁଞ୍ଚ ଯାଇ ଅଛି, ସେତିକି ଯାଇ ନେବା। ତାପରେ ପୁଣି ଥରେ ତାକୁ ବୁଲେଇକି ସିଲେଇ ଦେବା। ଏଇଟା ଦେଖନ୍ତୁ, ସାଇଡ଼ରେ ସାଇଡ଼ରେ କରିକି ସିଲେଇ ନେବେ, ହେଲେ ଯାଇକି ଆପଣଙ୍କର ଯେଉଁ ଫିନିସିଂଟା ରହିବ ଟୋପିର। ଏଇଥିରେ ବୁଲେଇକି ଏବେ ସିଲେଇ କରିକି ନେଇଯିବ। ଦେଖନ୍ତୁ, ଏଇଟା ଭଲ ଦେଖାଯିବ ଯଦି ଆପଣ ଟିକେ କଣ୍ଟ୍ରାଷ୍ଟ କରୁଛନ୍ତି ନା, ପୁରା କ୍ୟୁଟ୍ ଲାଗିବେ ବେବି ମାନେ। ସେଇଥିପାଇଁ ଏଇ ଟାଇପ୍ର ବନେଇକି ଘରେ ନିହାତି ଭାବରେ ଯଦି ଛୋଟ ଛୁଆ ଅଛନ୍ତି, ପିନ୍ଧାନ୍ତୁ। ତ ଏବେ ଏଇଟା ହେଇଗଲା ମୋର ଟୋପି କମ୍ପ୍ଲିଟ୍। ନିହାତି ଭାବରେ ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଯାଇଛି ଟୋପି, ଜୁତା, ଗ୍ଲୋଭ୍ସ ସବୁ କିଛି ବେବି ପାଇଁ।
ଭିଡ଼ିଓ ବନେଇବି।